ଢେଙ୍କାନାଳ ଜିଲ୍ଲା କିନ୍ନର ସଂଗଠନ ତରଫରୁ କିନ୍ନରମାନଙ୍କ ବହୁବିଧ ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀ କିନ୍ନରମାନଙ୍କ ସୁରକ୍ଷା, ସମ୍ମାନ ଏବଂ ଅଧିକାର ନେଇ ରାଜ୍ୟ ସରକାର ଦାବି ଉପସ୍ଥାପନା କରାଯାଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଥିଲା ଯେ କିନ୍ନରମାନଙ୍କୁ ତୁରନ୍ତ ମାନବୀୟ ବ୍ୟବହାର ସହିତ ସାଧାରଣ ନାଗରିକମାନଙ୍କ ଭଳି ସମସ୍ତ ମୌଳିକବାର ରାଜ୍ୟ କେନ୍ଦ୍ର ସରକାର ସୁନିଶ୍ଚିତ କରନ୍ତୁ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଉଭୟ ସରକାର ସେହିଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ରାଜ୍ୟ ସରକାର 29/9/2015 ଅରୁଣୋଦୟ ଅନ୍ନ ଯୋଜନାରେ 14,000 କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଆଜି ସୁଦ୍ଧା ସମସ୍ତ କିନ୍ନରକୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ରାଜ୍ୟର ସମସ୍ତ କିନ୍ନରଙ୍କୁ ପେନ୍ସନ୍ ଯୋଗାଇ ଦିଅନ୍ତୁ। ସରକାର ତୁରନ୍ତ ଜିଲ୍ଲାର ସମସ୍ତ କିନ୍ନରଙ୍କୁ ଜାଗା ମିଶନ ଜରିଆରେ ଜମିପଟ୍ଟା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ଯୋଗାଇ ଦିଅନ୍ତୁ। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏସ୍ଆର୍ଏସ୍ ସର୍ଜରୀ ପାଇଁ ବ୍ୟବସ୍ଥା ସହିତ ସମସ୍ତ କିନ୍ନରମାନଙ୍କୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ କିନ୍ନରମାନଙ୍କ ସାମଗ୍ରିକ ବିକାଶ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଯଥାଶୀଘ୍ର ରାଜ୍ୟରେ କିନ୍ନର କଲ୍ୟାଣ ବୋର୍ଡ଼ ଗଠନ କରନ୍ତୁ ଏବଂ 60% କିନ୍ନର ପ୍ରତିନିଷ୍ଠ ବ୍ୟବସ୍ଥା କରନ୍ତୁ ଏବଂ
ଆଗକୁ କାର୍ଯ୍ୟଧାରା ରହିଛି।
ଆଗକୁ ଆମ ମହାସଂଘ ଆଜି ବୈଠକ ବସିଥିଲା ଯେ ଭୁବନେଶ୍ୱର ଯେଉଁ 10 ନାୟକ ଅଛନ୍ତି, ଆମର ଯିଏ ଅଛନ୍ତି ମହାନାୟକ ଅଛନ୍ତି, ସେ ଭାଇଙ୍କ ସହିତ, ପ୍ରତାପ ଭାଇଙ୍କ ସହିତ ଆଜି ଆଲୋଚନା ହେଇଥିଲା ଯେ ସେମାନଙ୍କ ସହିତ ଯେଉଁ 7 ତାରିଖ ଦିନ ଆମର ଯେଉଁ ରାଲି ହେବାର ଥିଲା, ଭୁବନେଶ୍ୱର ରାଲି ହେବାର ଥିଲା, ସେ ରାଲିଟା ଟିକେ ସ୍ଥଗିତ ଅଛି। ଆମ ଯେଉଁ ମହାସଂଘ ସେମାନେ ଯାଇକି ସେ ଆଲୋଚନା କରିକି ଟିକେ ସ୍ଥଗିତ ଅଛି ଯେଉଁ ରାଲିଟା, ତାପରେ ସେ ରାଲି ସରିଲା, ରାଲି କରିବା ପାଇଁ କିନ୍ତୁ ସ୍ଥଗିତ କରାଯାଇଛି।
ତରଫରୁ ଆମେ ସମସ୍ତେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆମର 10 ଜଣିଆ ଟିମ୍ ଯାଇ ଆଲୋଚନା କରିଛନ୍ତି। ଆଉ ତେଣୁ ତାଙ୍କ ସହିତ କାଲି ପୁଣି ଥରେ ଆଲୋଚନା ଅଛି। ସେଥିଲାଗି କାଲିର ବିଧାନସଭା ଘେରାଉ ସମ୍ୟକ ଭାବରେ ସ୍ଥଗିତ କରାଯାଇଛି। ଆଉ ଯଦି ସେ ଉପରେ କିଛି ନିଷ୍ପତ୍ତି ନେବେନି, ଆମେ ଯଦି କିଛି ସୁଫଳ ପାଇବୁନୁ, ତାହେଲେ ଆଗାମୀ ଆମେ ବିଧାନସଭାକୁ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।